ଦେଖନ୍ତୁ, ଆଜି ବିଜେଡ଼ିର ନେତୃବୃନ୍ଦ ଦିଲ୍ଲୀଠାରେ ପ୍ରେସ୍ ମିଟ୍ କରିକି ଅଭିଯୋଗ ଆଣିଛନ୍ତି ଯେ ବିଗତ ନିର୍ବାଚନ 2024ର ଯେଉଁଟା ହେଇଥିଲା ସାଧାରଣ ନିର୍ବାଚନ, ସେଥିରେ କାଳେ ଅନିୟମିତତା ହେଇଛି। କଥା ହେଉଛି, ଯେକୌଣସି ଭୋଟ ଗୋଟେ ନୀତି ନିୟମରେ ହୁଏ ଏବଂ ଏଥର ମଧ୍ୟ ସଂଶୋଧିତ କାର୍ଯ୍ୟପଦ୍ଧତି, ନୀତି ନିୟମ ନିର୍ବାଚନ କମିଶନ ଜାରି କରିଥିଲେ, ସେ ଅନୁସାରେ ହିଁ ହେଇଛି। ଏବଂ ସେଇଟା ତାଙ୍କର ନିର୍ବାଚନ ଏଜେଣ୍ଟ ବିଜେଡ଼ିର ତାଙ୍କର ଉପସ୍ଥିତିରେ ହେଇଛି। ଭୋଟିଂ ସମୟ 5ଟା ପର୍ଯ୍ୟନ୍ତ ଥିଲା, ସମ୍ବେଦନଶୀଳ ଭୋଟ ମାନଙ୍କରେ 6ଟା ପର୍ଯ୍ୟନ୍ତ ଥିଲା। ଏହି ସମୟ ବାହାରେ କୌଣସି ଜାଗାରେ ଭୋଟ ହେବାର ତାଙ୍କର କୌଣସି ଏଜେଣ୍ଟ ଇଲେକ୍ସନ ସମୟରେ କିମ୍ବା ଇଲେକ୍ସନ ପରେ କିମ୍ବା ଗଣତି ପୂର୍ବରୁ ଏ ପ୍ରକାର ଅଭିଯୋଗ ଆଣିନାହାନ୍ତି। ଏବଂ ଏଥିରେ ହେଉଛି ଯେ ବର୍ତ୍ତମାନ ନିର୍ବାଚନ ସରିକି 6 ମାସ ପରେ ବୋଧେ ବିଜେଡି ନେତୃବୃନ୍ଦକୁ ହଠାତ୍ ନିଦରେ ମନେ ପଡ଼ିଲା ଯେ ଆଉ ତାଙ୍କ ପାଖରେ ପାୱାର ନାହିଁ, ହାତରୁ ଖସି ଯାଇଛି। ତେଣୁକରି ସିଏ ଗୋଟେ ଲୋକଲୋଚନ ରହିବା ପାଇଁ ପ୍ରଳାପ କରୁଛନ୍ତି। ଜିନିଷ ହେଉଛି, ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର, କେଉଁଥିପାଇଁ ହାରିଲେ। ସେଠି ଦିଲ୍ଲୀ ଯାଇକି ନିର୍ବାଚନ କମିଶନ ପାଖରେ ହାଜିର ହେଇକି ଏ ପ୍ରକାର ବୃଥା ଚେଷ୍ଟା ନ କରନ୍ତୁ। ଲୋକ ଭୁଲିଗଲେଣି ଏବଂ ଯେତେ ପ୍ରଳାପ କଲେ ବି ଆଉ ଲୋକ ତାଙ୍କୁ ଗ୍ରହଣ କରିବାର ସ୍ଥିତିରେ ନାହାନ୍ତି କି ଆଗକୁ ଆସିବେ ନାହିଁ। ଏତେ କାହିଁକି ବେକାର ଚେଷ୍ଟା କରୁଛନ୍ତି?
50ଟି ଆସନରେ ସେ କହୁଛନ୍ତି 15ରୁ 30% ଭୋଟ ଏପଟ ସେପଟ ହେଇଛି।
20ରୁ।